ସିନାପାଲିରେ ନୂତନ ଥାନାଭାରପ୍ରାପ୍ତଅଧିକାରୀଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା ଜଣାଇଲେ ଜିଲ୍ଲାର ଯୁବ ସାମ୍ବାଦିକ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ନୂତନ ଥାନା ଭାରପ୍ରାପ୍ତ ଅଧିକାରୀ ଭାବରେ ରଶ୍ମିତା ପ୍ରଧାନ ଯୋଗଦାନ କରିଛନ୍ତି। ସିନାପାଲି ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନଙ୍କ ବଦଳି ପରେ ଏହି ପଦବୀରେ ସେ ଯୋଗଦାନ କରିଛନ୍ତି। ସିନାପାଲି ବ୍ଲକ ଛତିଶଗଡ଼ ସୀମାରେ ରହିଥିବା ବେଳେ ଏଠାରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଶାନ୍ତି ବଜାୟ ରଖିବା ସହ ସମନ୍ୱୟ ରକ୍ଷା କରି ଜନସାଧାରଣଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯିବା ସହିତ ସିନାପାଲି ଥାନାକୁ ଏକ ଆଦର୍ଶ ଥାନାରେ ପରିଗଣିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଯୋଗଦାନ ପରେ ଯୁବ ସାମ୍ବାଦିକମାନେ ସ୍ୱାଗତ ଜଣାଇବା ସହ ଅଞ୍ଚଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଦିନେଶ ଛତ୍ରିଆ, ଝଙ୍କେଶ୍ୱର ବନ୍ଦିଛୋର, ଧର୍ମେନ୍ଦ୍ର କୁମାର ଗହିର, ପରମେଶ୍ୱର ମେହେର, ମୁଜାଫର ଖାନ, କାର୍ତ୍ତିକ ମହାନନ୍ଦ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।